ତ ତମେ ମାନେ ଭକୁଆଙ୍କ ଭଳିଆ ଅନେଇଛ କ'ଣ ପାଇଁ ଜାଣିପାରୁନି। ସିଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ, ଚାଲ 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 ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ। ଗଲା ପିଙ୍କି ପଳେଇ ଇଆଡ଼େ, ଇଆଡ଼େ ପିଙ୍କି ପଳେଇ। ତ ହାଇ ଫ୍ରେଣ୍ଡସ୍, ତ ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଗୋଟିଏ ନୂଆ ଜାଗାକୁ ଯିବା। ସେଠିକାର ଲୋକେସନ୍ ବହୁତ ସୁନ୍ଦର ଆଉ ସେଠିକାର ଲୋକେସନରେ ଯାହା ଯାହା ଆପଣମାନଙ୍କୁ ଦେଖେଇବି ଅଛି। ତ ଚାଲନ୍ତୁ, ବ୍ଲଗଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ପିଙ୍କି ଏବେ ଓଳି ଖେଉଛି। ହଁ ବୋଉ, ଆମେ ଯାଉଛୁ। ତ ବୋଉ ଆଜି ଯାଇଥାନ୍ତା, କିନ୍ତୁ ତା ଦେହ ଖରାପ ଲାଗି ସେ ଯାଇପାରିଲାନି। ତ ବାପା ଏବେ ଯାଇଛନ୍ତି ଟିକେ ବାହାରକୁ। ତ ତମେ ମାନେ ଭକୁଆଙ୍କ ଭଳିଆ ଅନେଇଛ କ'ଣ ପାଇଁ ଜାଣିପାରୁନି। ତ ଫାଇନାଲି ଆମେ ରେଡ଼ି ହେଇଗଲୁ। ତ ଏବେ ବାଇକ୍ ବାହାରିଗଲା, ବାଇକ୍ରେ ବସିଗଲୁ, ଏବେ ଯିବା ଷ୍ଟୋର। ତ ଫାଇନାଲି ବହୁତ ଦିନ ପରେ ଆମେ ବାହାରିକି ଆଇଲୁ ଘରୁ। ପିଙ୍କି ବାହାରିକି ଆଇଲା, ମୁଁ ତ ସଦାବେଳେ ବୁଲେ। ଆଜି ଗୋଟେ ନୂଆ ଜାଗାକୁ ଯାଉଛେ, ସେଟା ସସ୍ପେନ୍ସ ଅଛି। ସେ ଜାଗାଟା ପୁରା ଅଲଗା ପ୍ରକାର, ମାନେ ସନ୍ଧ୍ୟା ଇଭିନିଂରେ ଆହୁରି ଅଲଗା ପ୍ରକାର। ଏପଟଟା ଆମର ଗାଁ, ଏପଟଟା ଆମର ନଦୀ, ତ ମଝିରେ ହେଉଛି ବନ୍ଧ। ଦେଖିପାରୁଥିବେ, ଏଇ ପଛପଟଟା ଆମ ଘର, ଏ ପଛପଟଟା। ତ ବନ୍ଧର ସିନେରିଓଟା ଦେଖିପାରୁଥିବେ, ଅଲଗା ପ୍ରକାର। ତ ଫାଇନାଲି ଦେଖିପାରୁଥିବେ, ଆମେ ଗୋଟେ ବାଉଁଶ ବୁଦା ଗଛ ପାଖରେ ଅଛୁ, କାରଣ ବର୍ଷା ପକେଇଲାଣି। ହାତ ଫାତ ଦେଖନ୍ତୁ, ପୁରା ତିନ୍ତି ଯାଇଛି ପୁରା ମୁଁ। କାରଣ ଦେଖିପାରୁଥିବେ, ଆମେ ଆଗକୁ ଯିବାର ଅଛି, କିନ୍ତୁ ବର୍ଷା ଲାଗି ଆମେ ଏଇଠି ରହିଗଲୁ ଏଇ ବାଉଁଶ ବୁଦା ମୂଳେ। ଏଇଠି ଟିକେ ସୁରକ୍ଷିତ ଆମେ ରହିବା, କାରଣ ବର୍ଷା ପାଣି ଏଠି ପଡ଼ିବନି। ଏ ଯେଉଁ ଝିପି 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 ହେଉଛି, ଏଗୁଡ଼ା ଭାରି ଦେହ ପାଇଁ ଭଲ, ମାନେ ଭଲ ନୁହଁ। ବର୍ଷା ହେଉଛି, କେମିତି ଲାଗୁଛି?
ଭଲ ଲାଗୁଛି। ଜ୍ୱରଟା ହେଲେ ଠିକ୍ ମଜା ଲାଗିବ।
ଜ୍ୱରଟା ହେଲେ ଠିକ୍, ପିଙ୍କି କହିବା କଥା, ଜ୍ୱରଟା ହେଲେ ଠିକ୍ ମଜା ବାହାରିବ। ତ ବର୍ଷାକୁ ଯଦି ତୁମେ ଡରିଯିବ, ତାହେଲେ ତୁମେ ଆଗକୁ ଯାଇପାରିବନି। ସତ କଥା, ଆଗକୁ ଆମେ ଯାଇପାରିବା କି? ବର୍ଷାକୁ ଡରିଗଲେ ଆଗକୁ ଯିବାନି। ତ କ'ଣ କହୁଛୁ?
ବର୍ଷାଟା ଜୋର ଜୋର ପକେଇଲାଣି।
ଆହୁରି ଜୋର ହେବ, କାରଣ 3-4 ଦିନ ଏଇଖିଣି ବର୍ଷା ହେବ। ଯଦି ବର୍ଷାଟାକୁ ଡରିକି ଆମେ ଆଗକୁ ନ ଯିବା, ତେବେ ଆମ ବ୍ଲଗିଂ ବନ୍ଦ ହେଇଯିବ, ଆମ ଯେଉଁ ବ୍ଲଗ ବନ୍ଦ ହେଇଯିବ। ଆମେ ଗୋଟେ ଖୁସି ମନରେ ବାହାରିଥିଲେ, କିନ୍ତୁ ଏ ବର୍ଷା ଆମ ମାନେ ଯିବା ପଥରେ ବାଧା ଆଉ ବିଘ୍ନ ସୃଷ୍ଟି କରୁଛି। ତ ସେଥିପାଇଁ ଆମେ ଦୁଃଖିତ ନୁହଁ, ଆମେ ଦୁଃଖିତ ନୁହଁ, ବହୁତ ଖୁସି ଅଛୁ, କାରଣ ଆମେ ବର୍ଷାକୁ ଖାତିରି କରୁନାହୁଁ। ନା କ'ଣ କହୁଛୁ?
ହଁ ପରା, କାହାକୁ ଖାତିରି କରିବ?
ତ ବର୍ଷା ଟିକେ ଏଇକ୍ଷଣି ଛାଡ଼ିଲା, ଆମେ ଅବିକା ନିଛାଟିଆ ଜାଗାରେ ଚାଲିଛୁ, କାରଣ ଗୋଟେ ଗୋଟେ ଗାଡ଼ି ଯାଉଛି ପାସ୍ କରି। ତ ବର୍ଷା ଦେଖାଯାଉ କ'ଣ ହେଉଛି ଆଗକୁ। ମୋତେ ଲାଗୁଛି ଆହୁରି ବର୍ଷା ହେବ, ତଥାପି ଆମେ ଡରିବାନି, ଆଗକୁ ଚାଲିବା, ବଢ଼ିବା। ତ ଦେଖିପାରୁଥିବେ ରାସ୍ତା କୋଉ ଭଳିଆ, ପୁରା ନିଛାଟିଆ ରାସ୍ତା, ଗୋଟେ ଗୋଟେ ଗାଡ଼ି ଆସୁଛି, ବାଇକ୍। ମେଘୁଆ ପାଗ ଆଉ ଅଲଗା ପ୍ରକାର ସିନାରିଓ ବାହାରିବ। ଗାଡ଼ି ମୋର 35ରେ ଚାଲିଛି ଏବେ। ଓ ଅଲଗା ପ୍ରକାର ଲୁକ୍ରେ ଦେଖିପାରୁଥିବେ, ଅଲଗା ପ୍ରକାର ଲୁକ୍। ପିଙ୍କି, କେମିତିଆ ଲାଗୁଛି ଜାଗାଟା? ଏଇଠି ଥରେ ଆସିବା, ଫଟୋ ସୁଟ୍ କରିବା, ନା କ'ଣ କହୁଛୁ? ମଜା ଆସିଯିବ ପୁରା। ତ ଏଟା ଆଉ ଗୋଟେ ପୋଲ, ଏ ପୋଲ ନାଁଟା ଆମେ ଜାଣିନୁ। ଏଠି ପୁରା ଫୁଲ ଫୁଲ ପାଣି ଦେଖୁଥିବେ, ପୁରା ଅଲଗା ପ୍ରକାର ପାଣି ଅଛି। ଓ ବ୍ୟୁଟିଫୁଲ ସିନ୍, ଅଲଗା ପ୍ରକାର ଦୃଶ୍ୟ ଦେଖିପାରୁଥିବେ ଏ ଜାଗାଟା। ନାଇଁ କି ପିଙ୍କି, କେମିତିଆ ଲାଗୁଛି ଏ ଜାଗାଟା? ଦେଖ, ବାଦଲକୁ ଦେଖେ, ଏ ପୋଲକୁ ଦେଖ, ଏ ପାଣିକି ଦେଖ। କୋଉଟା ଏଇଟା? ଏଇଟା କୁଦଟା ବା। କେମିତିଆ ଲାଗୁଛି ଜାଗାଟା ତାକୁ? ବହୁତ ଭଲ ଲାଗୁଛି ଜାଗାଟା। ଗାଡ଼ି ଫାଡ଼ି ଆଉଛି। ଆମେ ଏଥର ପଳେଇବା ଆଗକୁ, କାରଣ ସନ୍ଧ୍ୟା ହବା ହବା ଆସିଲାଣି। ଦେଖିପାରୁଥିବେ ସୂର୍ଯ୍ୟ ଆମର କୋଉଠି ବେ ସୂର୍ଯ୍ୟ? ସୂର୍ଯ୍ୟ ଦେଖା ହଉନାହାନ୍ତି ବି, ସୂର୍ଯ୍ୟ କିଛି ଠିକ୍ ସେ ଦେଖା ହଉନାହାନ୍ତି। ତ ଚାଲ ଯିବା, ଆଉ ଅଳ୍ପ ବାଟ ରହିଲା, ଆଉ 10 କିଲୋମିଟର ଭଳିଆ ହବ ନାଇଁ କି ବେ? ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ପହଞ୍ଚି ଗଲେ ନାଇଁ କି? ଆରେ ଆଉ ପୋଖରୀଟା କେତେ ବଡ଼ ଦେଖିପାରୁଛୁ?
ମେନ୍ ଗେଟ୍ ଚାଲ।
ମେନ୍ ଗେଟ୍ ଗୁପଚୁପ ଗୁପଚୁପ ବାସିଲାଣି, ମକା ମକା ବାସିଲାଣି।
ହେଲାଣି ଖାଇବାକୁ।
ଖାଇଦେବା ଆସ, ଆସ।
ଖାଇବା।
ଦେଖିପାରୁଥିବେ ବହୁତ ବଡ଼ ପୋଖରୀଟା, ମାନେ ଆମ ଓଡ଼ିଶାର କହିବାକୁ ଗଲେ ବହୁତ ବଡ଼ ପୋଖରୀ ନାଇଁ କି? ଆଉ ଓଡ଼ିଶାରେ ଆଉ କ'ଣ ବଡ଼ ପୋଖରୀ ଅଛି ଆଉ ଭଳିଆ?
ଏଇଟା ବଡ଼।
ଆଉ ଓଡ଼ିଶାରେ କ'ଣ ଏଇଟା ଓଡ଼ିଶା ଯାଉନି ଯାଜପୁର?
ଲୋକ ମନା କଲି।
ଅତ୍ୟୁକ୍ତି ହେଲା କି ଓଡ଼ିଶା କଥା କହିଲି ବୋଲେ ହୁଟି। ଯାଇ ହବନି ଭାଇ। ଆଚ୍ଛା, ଆଜି ବନ୍ଦ ଅଛି। ତ ଅନଫର୍ଚୁନେଟଲି ଆଜି କୁସୁମା ବନ୍ଦ ଅଛି, କିଛି କାମ ବୋଧେ ଚାଲିଛି ଭିତରେ, ତ ସେଥିଲାଗି ଆଜି ବେଶୀ ପର୍ଯ୍ୟଟକ ଆସିନାହାନ୍ତି। ତ କ'ଣ କରିବା, ଏତେ ବାଟ ଆସିଲେ। ହଁ, ବିରଜା କୁଆଡ଼େ ମୁଁ ଜାଣିନି। ତ ବର୍ଷା ବି ପକେଇଲାଣି ଆଜି, ମାନେ କହିବାକୁ ଗଲେ ଆମ ଭାଗ୍ୟ ସାଥ ଦେଉନି ଆଜି, ଆମ ଭାଗ୍ୟଟା ଟୋଟାଲି ସାଥ ଦେଉନି। କ'ଣ କହୁଛୁ?
ଏବେ କୁଆଡ଼େ ଯିବା?
ଏବେ ଖାଇବା ଚାଲ। ଏଇଠି ଆଗରେ ଅଛି ଠେଲା ସବୁ ପଡ଼ିଛି, ଯାହା ଇଚ୍ଛା ହେବ ସେଇଠି ଖାଇବା। ମକା ଖାଇବା ନାଇଁ? ଧର ଏଇଟା।
କ'ଣ କରିବ?
ପାଣି ଅଛି।
ସେଇଟା କ'ଣ ମୁଁ ଦେଇଦେବି? ସେଇଥିରେ ମୁଁ ଦେଇଦେବି, ସେଇଥିରେ ମୁଁ ଦେଇଦେବି।
ମାନେ ଭଲ ପାଣି ତ ଏଇଟା। ମକା ଖାଇବା, ମକା ପରେ ଆଉ କ'ଣ ଖାଇବା? ଗୁପଚୁପ। ମକା ପରେ ଗୁପଚୁପ ଖାଇଦେବା। ଆଜି ବନ୍ଦ ଅଛି। ଆଜି କ'ଣ ପାଇଁ ବନ୍ଦ ଅଛି? ସୋମବାର ବନ୍ଦ ରହୁଛି, ସୋମବାର ବନ୍ଦ ରହୁଛି।
ମୁଁ ଜାଣିନଥିଲି ନା।
ନା, ଜାଣିନଥିଲି। ସୋମବାର କ'ଣ ପାଇଁ ବନ୍ଦ ରହୁଛି?
ସବୁ ସୋମବାର।
ସବୁ ସୋମବାର। ତ ମକା ଆସିଗଲା, ମକା ଖାଇବା ଏବେ। ବସି ଖାଇବା, ବସ ଏଠି। ପୁରା ରାଗ ଅଛି।
ଓଲଟେଇ ଦିଅ।
ବାମ୍ଫ ପଶିଗଲା ପାଟିରେ, ବାମ୍ଫ ପଶିଗଲା।
ଟେଷ୍ଟି ଅଛି ନା?
ନହେଲେ କାଶିବ। କେମିତି ଲାଗୁଛି? ମକାଟା ବଢ଼ିଆ ଲାଗୁଛି। ଭାଇ, ଗାଈ କ'ଣ ପଳେଇ ଯାଉଛୁ? ସିଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ, ଚାଲ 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 ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ। ଗଲା ପିଙ୍କି, ପଳେଇ ଇଆଡ଼େ, ଇଆଡ଼େ ପିଙ୍କି ପଳେଇ। ରହିଯା, ରହିଯା। ପିଙ୍କି ଦେଇଦେଲା, ଦେଇଦେଲୁ। ନେ, ଏଇଟା ଖାଇବୁ। ଓ, ଇଏ କ'ଣ ଆରେ ଭାରି ଲୋଭ ତ। ପିଙ୍କି ତା ମକାକୁ ଦେଇଦେଲା ଗାଈକି, ଗାଈ ତା ପଛରେ ଗୋଡ଼େଇଲା। ପିଙ୍କି ଖାଇବା ପାଇଁ, ମକା ଖାଇବା ପାଇଁ ଗାଈ ଗୋଡ଼େଇଲା ପଛରେ। ଦେଖୁତା, ପଳେଇ ଆସିବ। ପୋଖରୀ କୂଳ, ପୋଖରୀ ଗେଟ୍ରେ ଆମେ ତ ବନ୍ଦ ଥିଲା ସେଠି ଦେଖିଲେ। ଦେଖିଦିଅନ୍ତୁ ପୋଖରୀଟା କେଡ଼େଟା, ଦେଖିଦିଅନ୍ତୁ।
ମଝିରେ ଲାଇଟ୍ ଜଳେ ନା ବେ?
ହଁ।
ନା ବେ, ଏ ବର୍ଷ କାହିଁ ଲାଇଟ୍ ତ ଦେଖାଉନ।
ସନ୍ଧ୍ୟା ହେଲେ ଜଳିବ ନା, ପାଣି ସେପଟେ ପାଣି ଡ୍ୟାନ୍ସ।
ଖାଇବୁ ନଉନୁ।
ନାଇଁ।
ହୁଁ। ମକରା ପ୍ରବଳ ରାଗ ରାଗ ଅଛି।
ବହୁତ ରାଗ।
ହୁଁ, ରାଗ ଲାଗୁଥିଲା, ଏବେ ଥଣ୍ଡା ଲାଗିଲା, ପାଟିଟା ପୁରା ଥଣ୍ଡା ଲାଗିଲା ନା କି? ଭଲ ଆଉ କହୁଥିଲୁ ଖାଇବୁନି, ଖାଇବ ଆଉ ଟିକେ ଅଧିକ ଖାଇଥାନ୍ତା। ଆଉ ଅନଫର୍ଚୁନେଟଲି ଆଜି ଭାଗ୍ୟ ଖରାପ, ବର୍ଷାରେ ଭିଜି ଭିଜି ଆସିଲୁ, କୁଲଫି ଖାଇଲୁ ଆଉ ମକା ଖାଇଲୁ, ହେଲେ କୁସୁମା ଭିତରକୁ ଯାଇପାରିଲେନି। ନେକ୍ସଟ ଟାଇମ୍ ଆଉ କେଉଁଦିନ ଗୋଟେ ଆସିବା, ନାଇଁ କି? ତ ଫାଇନାଲି ଆମେ ପଳେଇ ଆସିଲୁ। ଆଜି ପୁରା ମନ ଦୁଃଖ, କାରଣ ଆମେ ଟିକେ ବୁଲିଥାନ୍ତୁ। ଆଉ ତ କିଛି ସେଠି ବୁଲିବାର ନଥିଲା, ଖାଲି ସେଠି ପାର୍କ ଫାର୍କ ଥିଲା ଆଉ ପାଣି ବି ଭଲ ଥିଲା ଏଠି, ଲାଇଟିଂ ପାଣିରୁ ବାହାରିଥାନ୍ତା, ଦେଖିଥାନ୍ତେ ରାତିରେ। ତ ଆଉ ରହି କିଛି ଲାଭ ନାହିଁ। ଏବେ ରାସ୍ତାରେ ଆମେ ଚାଲିଲେ ଘର ଆଡ଼େ, ତ ଘରକୁ ଯିବା ଏବେ। କେମିତି ଲାଗୁଛି ଗୁପଚୁପଟା? ଭଲ ଲାଗୁଛି। ଆସ୍ତେ। ତ ଗୁପଚୁପ ଖାଇଲୁ, ବହୁତ ମଜା ଲାଗିଲା। 100 ଟଙ୍କାରେ ଖାଇଦେଲା ପିଙ୍କି ଗୁପଚୁପ, 100 ଟଙ୍କାରେ ଖାଇଦେଲା। ମୁଁ ଜମା 10 ଟଙ୍କା ଖାଇଲି, ମୋ ପାଟି ପଡ଼ୁଛି। ମିଛ 20 ଟଙ୍କା।
ଆଉ କେତେ?
20 ଟଙ୍କାରେ ଖାଇଲା ସିଏ, ମୁଁ ବି 20 ଟଙ୍କାରେ ବୋଧେ ଖାଇଲି। 40 ଟଙ୍କା ହେଲା, ମୁଁ ତ 40 ଟଙ୍କାରେ ଦେଲି, 20 20 ଆମର ହେଇଗଲା। ତ ଆଉ ଲେଟ୍ କରିବାନି, ପଳେଇବା। ରାତି ହେଇଗଲାଣି, ମାନେ ସନ୍ଧ୍ୟା ହେଇଗଲାଣି, ଆଉ ଲେଟ୍ କରିକି ଲାଭ ନାହିଁ। ଆଜି ତ ଭାଗ୍ୟ ଖରାପ, ଏ ବର୍ଷାକୁ ଇଆଡ଼େ ଇଏ କ'ଣ ଏଇଟା ବନ୍ଦ, କୁସୁମା ବନ୍ଦ। ତ ଚାଲ ଆଗରେ ଦେଖିବା କ'ଣ ଯଦି ଫଳମୂଳ ପଡ଼ିବ କିଣିବା, ତାପରେ ପଳେଇବା। ଓ ଗଜବ ଲୁକ୍ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ସିଧା ରଖ। ଓହୋ, ଖତରନାକ ଲୁକ୍ ରେ ଭାଇ, ଦେଖିନି କେନ୍ତା ଲାଗୁଛି ଟିକେ।
ମସ୍ତ ଲାଗୁଛି।
ଆମେ ଯାଉଛେ, ଲାଗୁଛି ମୋତେ ଫରେନରେ ଆମେ ଚାଲିଛେ, ଫରେନ୍ ରାସ୍ତାରେ ଆମେ ଚାଲିଛେ। ତ ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ପ୍ରବଳ ଜୋରେ ବର୍ଷା ହେଉଛି, ଆଉ କିଛି ନ ଦେଖିକି ଆମେ ପୁରା ଅନ୍ଧାରରେ ମାଡ଼ିଗଲୁ ନା କ'ଣ କହୁଛୁ? ଆଉ ସେ ତିନ୍ତି ଯାଇଛି, ମୁଁ ଟିକେ ଟିକେ ତିନ୍ତିଛି, କାରଣ ମୁଁ ନେଇଥିଲି ରେନିକୋଟ୍। ତ ଦେଖିପାରୁଥିବେ, ସାର୍ଟ ଫାର୍ଟ ଓହ୍ଲେଇ ଦେଇକି ରେନିକୋଟ୍ଟା ପିନ୍ଧିଦେଲି। ତ ଯିବା ଘରେ, ଘରେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ତାପରେ ଆସିବା। ଆଉ ତ ଫାଇନାଲି ଆମେ ଖିଆପିଆ ସାରି ଆସି ଟିକେ ରେଷ୍ଟ ନେଉଛୁ ଏଠି ବସିକି ଖଟରେ, କାରଣ ଆଜି ପୁରା ବର୍ଷାରେ ତିନ୍ତି ତିନ୍ତି ମୋତେ ଲାଗୁଛି ଥଣ୍ଡା ଧରିଯାଇଛି। ପିଙ୍କି, ତୋର ତୋତେ ଥଣ୍ଡା ଲାଗୁନି?
ମୋ ମୁଣ୍ଡ ବିନ୍ଧୁଛି।
ପିଙ୍କିର ମୁଣ୍ଡ ବିନ୍ଧୁଛି।
ବୁଲି ବୁଲି ପୁରା
ଆଜିର ମାନେ ଟ୍ରାଭେଲିଂଟା ଟୋଟାଲି ମାନେ କିଛି ହେଇପାରିଲାନି ଆଜି। ଯାହା ସବୁ ଏକ୍ସପେକ୍ଟେସନ୍ ଥିଲା ସେଗୁଡ଼ା ସବୁ ବାତିଲ ହେଇଗଲା। ମାନେ ଆମେ ଭାବିଥିଲୁ କୁସୁମା ଭିତରୁ ଟିକେ ଯିବା, ଆଉ ସନ୍ଧ୍ୟାବେଳେ ଟାଇମ୍ ଯାଇଥିଲୁ, ମାନେ ଖରାବେଳୁ ବାହାରିଲୁ, ଭାବିଲୁ ସନ୍ଧ୍ୟା ଯାକେ ରହିକି।
ଆଜି ସୋମବାର ବୋଲି ଆମର ଆଜି ମନେ ନାହିଁ।
ମୁଁ ବି ଜାଣିନି ସୋମବାର ବନ୍ଦ ହୁଏ ବୋଲି। ତ ଆମେ ପଳେଇ ଯାଇଛୁ। ପଳେଇଗଲା ପରେ ଗେଟ୍ କତିରେ ତାଙ୍କ ଯେଉଁ ସେଠି କହିଲେ, ଯେଉଁମାନେ ଥିଲେ ସେଠି କହିଲେ ଯେ ସେଇଟା ସୋମବାର ବନ୍ଦ। ମୁଁ କହିଲି ବୋଧେ କାମ ଫାମ ଚାଲିଥିବ ନା, ମୁଁ ଦେଖ ସୋମବାର ସବୁଦିନ ବନ୍ଦ ହେଉଛି।
ଆମେ ଜାଣିନଥିଲେ।
ନା, ଆମେ ଜାଣିନଥିଲୁ, ପଳେଇଲେ।
ତ ଏଥର ଏଇଟା ଗୋଟେ ଶିକ୍ଷା ମିଳିଗଲା ଆମକୁ, ଆମେ ଜାଣିଗଲେ। ନେକ୍ସଟ ଟାଇମ୍ ଏଥର ସୋମବାର ଆଉ ଯିମୁନୁ, ହଁ, ଅଲଗା ଅଲଗା ବାର ଯିବା ଆଉ ନାଇଁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସତ କଥା କହୁଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ, କାରଣ ଏତେ ପରିଶ୍ରମ କରି ଯାଇଥିଲୁ ଆଉ ଫଳ ବି ପାଇଲୁନୁ, କିଛି ଆମ ଦ୍ୱାରା ହେଇପାରିଲାନି ସେଠି, କାରଣ ଆମେ ଯାହା ଚାହୁଁଥିଲୁ ସେଠି କିଛି, ମାନେ ସେଟା ତ ବନ୍ଦ ଥିଲା ନା, ଆଉ ଦେଖେଇ ହେବନି, ଗେଟ୍ ବନ୍ଦ ଥିଲା, ଭିତରକୁ ଗଲେ ସିନା ଦେଖେଇବା। ତ ଯାହା ହଉ, ଆଜି କିଛି ହେଇପାରିଲାନି, ଛାଡ଼। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗିବ ତ ଲାଇକ୍ଟା କରିଦେବେ ପ୍ଲିଜ୍, କାରଣ ବହୁତ ପରିଶ୍ରମ ଏଇ ଭିଡ଼ିଓରେ ହେଇଛି। ଯିବା ଆସିବା ପଇସା ଖର୍ଚ୍ଚ ହେଇଗଲା ମୋର।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ପଇସା ଖର୍ଚ୍ଚ ହେଇଯାଇଛି ରେ ଭାଇ ଆଜି ଦୁନିଆ। ଆଉ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି।
ସେୟାର ବି କରିବେ।
ହଁ, ସେୟାର ବି କରିଦେବେ। ତ ଜୟ ଜଗନ୍ନାଥ, ନେକ୍ସଟ ଭିଡ଼ିଓରେ ଦେଖାହବ।